ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପ୍ରଥମ କ୍ୱାଲିଫାଇ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 15 ରନରେ ପରାସ୍ତ କରିଛି ଗୁଜରାଟ ଟାଇଟାନ୍ସକୁ। ଏହା ସହ ଦଶମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଚେନ୍ନାଇ ସୁପର କିଙ୍ଗସ୍ 20 ଓଭରରେ 172 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଗୁଜରାଟ ଟାଇଟାନ୍ସ ମାତ୍ର 20 ଓଭରରେ 157 ରନରେ ଅଟକି ଯାଇଥିଲା। ତେବେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଧୋନି ମ୍ୟାଚ୍ ଜିତିଥିଲେ, ମାତ୍ର ଦିଲ ଜିତିଥିଲେ ଓଡ଼ିଆ ପୁଅ ସୁବ୍ରାଂଶୁ ସେନାପତି। 27 ବର୍ଷୀୟ ଶୁଭ୍ରାଂଶୁ ପୂର୍ବରୁ ପଡ଼ିଆରେ ଫିଲ୍ଡିଂ କ୍ଷେତ୍ରରେ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ଗତ 2022ରେ ଚେନ୍ନାଇ ଶୁଭ୍ରାଂଶୁଙ୍କୁ କିଣିଥିବା ବେଳେ ସେ ଏହା ମଧ୍ୟରେ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନଥିଲେ। 18ତମ ଓଭରରେ ଚତୁର୍ଥ ବଲ୍କୁ ଗୁଜରାଟର ଦର୍ଶନ ନଲକଣ୍ଡେ ମିଡ୍ ଅଫ୍କୁ ମାରିଥିଲେ। ଏହାପରେ ନଲକଣ୍ଡେ 1 ରନ୍ କରିବାକୁ ପ୍ରୟାସ କରିଥିଲେ। ତେବେ ଏହି ସମୟରେ ତ୍ୱରିତ ବେଗରେ ଶୁଭ୍ରାଂଶୁ ବଲ୍କୁ ସିଧା ଥ୍ରୋ କରି ନଲକଣ୍ଡେଙ୍କୁ ଆଉଟ୍ କରିଦେଇଥିଲେ। ଶୁଭ୍ରାଂଶୁଙ୍କ ଏହି ଥ୍ରୋକୁ ପଡ଼ିଆରେ ଥିବା ସମସ୍ତ ଦର୍ଶକ ମନରୁ ପାସୋରି ପାରିନଥିଲେ। ଯେପରି ସୁଯୋଗ ମିଳୁଛି, ସେହି ଅନୁଯାୟୀ ନିଜର ପ୍ରଦର୍ଶନ ଦେବାରେ ଆଦୌ ଅବହେଳା କରୁନାହାନ୍ତି ଓଡ଼ିଆ ପୁଅ ସୁବ୍ରାଂଶୁ ସେନାପତି।